Here public are gathering here to celebrate 74th Republic Day, the Indian Constitution Day of Baba Saheb Dr. Bhimrao Ambedkar. In this field, people are gathering here. Sarpanch Panchayat Samiti hoisting the flag, Mrs. Kumudini Malik. People of Barakhama are gathering here.
जय श्रीमान। श्रीमान, 74तम साधारणतंत्र दिवस पर एक सीनियर ऑफिसर 5 प्लाटून आपके निरीक्षण के लिए अध्यक्ष। जय श्रीमान।
ଗ୍ରାମ ପଞ୍ଚାୟତର ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତି, ଆମ ବାରଖମା ପଞ୍ଚାୟତ ଆସିଥିବା ସମସ୍ତ ଦେଶପ୍ରେମୀ ବନ୍ଧୁଗଣ, ଆଜି ପ୍ରତିଯୋଗିତାରେ ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀ, ପୁଅ ଝିଅ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି ଭାରତର 74ତମ ସାଧାରଣତନ୍ତ୍ର ବା ଗଣରାଜ୍ୟ ଦିବସ। ଆମର ଦେଶର କଥା ସମସ୍ତେ ପ୍ରାୟ ଜାଣିଛୁ। ଅବଶ୍ୟ ଆମେ ଅନେକ ଜାଣିଲେ ମଧ୍ୟ ଆଜିର ବିଷୟ ହେଉଛି ଆମମାନଙ୍କ ପାଇଁ ବହୁତ ଖୁସିର ବିଷୟ, ଗର୍ବର ବିଷୟ ଏବଂ ବହୁତ ଆନନ୍ଦର ବିଷୟ ଅଟେ। ଆମେ ଜାଣୁଛୁ, ଆମ ଭାରତ ଇଂରେଜ ସରକାରଙ୍କ ଅଧୀନରେ ଥିଲା। ସେଥିରୁ 1947 ମାସ ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଲାଭ କଲା। କିନ୍ତୁ ଆମ ଦେଶରେ ସମ୍ବିଧାନ ନଥିବାରୁ ଆମର ଦେଶ ଆମେ ପୂର୍ବ ସମ୍ବିଧାନରେ ପରିଚାଳନା କରିବାକୁ ହେଲା। କିନ୍ତୁ ତାର 3 ବର୍ଷ ପରେ, 3 ବର୍ଷ ପରେ ଆମମାନଙ୍କର ମହାନ ନେତା, ଯାହାକୁ ଆମେ କହିବାକୁ ଗଲେ ଆମମାନଙ୍କର ଆଦିବାସୀ ହରିଜନ ଏବଂ ଓବିସି ଏମାନଙ୍କର ଜଣେ ମୁକ୍ତିଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ବାବା ସାହେବ ଆମ୍ବେଦକରଙ୍କର ଅନେକ ପ୍ରଚେଷ୍ଟା ଫଳରେ ଆମର ନୂତନ ସମ୍ବିଧାନ ଗଠନ ହେଲା ଏବଂ ସେହି ସମ୍ବିଧାନର ନୀତି ପ୍ରକାରେ ଆମର ବର୍ତ୍ତମାନ ଭାରତ ପରିଚାଳିତ ହେଉଛି। ଆମେ ଜାଣୁଛୁ, 1950 ମସିହାରେ ଆମର ସମ୍ବିଧାନ ଅନୁସାରେ ଆମମାନଙ୍କର ଭାରତ
କଣ ଆରେଞ୍ଜ କରିଛୁ, କିଛି ଶୁଣା ଯାଉନାହିଁ।
ସରକାରୀ
ମେସିନ୍ ନହେଲେ ଆଉ ଟିକେ ପାଖକୁ ଆଣେ ଇଆଡ଼େ।
ତେଣୁ ପ୍ରିୟ ବନ୍ଧୁଗଣ, ଆମେ ଜାଣୁଛୁ ଯେ ୟା ପୂର୍ବରୁ ଅବଶ୍ୟ ଆପଣମାନେ ବହୁତ ସଚେତନ ଅଟନ୍ତି, ପୂର୍ବ ବିଷୟରେ କିଛି ଜାଣିନାହାନ୍ତି। ପୂର୍ବର ଇତିହାସ ଆପଣମାନେ ଶୁଣନ୍ତୁ, ଜାଣିବେ।
ଭାରତର ଅବସ୍ଥା କି ପ୍ରକାର ଥିଲା, ବର୍ତ୍ତମାନ କି ପ୍ରକାର ଅବସ୍ଥାରେ ଆସିଛି। ଆମେ ଅନେକ ସମୟରେ ଆମର ଲୋକମାନେ ପାଠ ପଢ଼ିବା କିନ୍ତୁ ପଢ଼େଇବା ଏ ସମସ୍ତ ମଧ୍ୟ ସୁଯୋଗ ନଥିଲା। କିନ୍ତୁ ସ୍ୱାଧୀନ ହେଲା ପରେ, ସମ୍ବିଧାନ ଗଠନ ହେଲା ପରେ ଆମ ଦେଶର ଲୋକମାନେ, ବିଶେଷ କରି ଆମର ପଛୁଆ ବର୍ଗ ଲୋକମାନେ, ସେମାନେ ଶିକ୍ଷିତ ହେଲା ପରେ ବର୍ତ୍ତମାନ ସେମାନେ ଦେଶରେ ଗୋଟେ ସମତା ରକ୍ଷା କରିବା ଯାଉଛନ୍ତି। ଯାହା ବି ହେଉ, ଆଉ ମୁଁ ବିଶେଷ କିଛି ବହୁତ କିଛି କହିବାକୁ ଯାଉନାହିଁ ଯେ ଯାହା ବି ହେଉ, ଆଜିର ଏ ନୂତନ ଭାବରେ ଦୀର୍ଘ 2-3 ବର୍ଷ ପରେ ଆମର ମାନେ କରୋନା ରୋଗ ଥିବା ହେତୁ 2 ବର୍ଷ ଜାନୁଆରୀ 26 ତାରିଖ ବା ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଥିଲା। ଆଜି ଖୁସିର ବିଷୟ, ଆମର ସେ ପ୍ରକାର ଅବସ୍ଥା ନାହିଁ। ଆଜି ଖୁସିରେ ସମସ୍ତେ ଏହାକୁ ଆମେ ସମବେତ ଭାବରେ ଏହି ଦିବସକୁ ପାଳନ କରୁଛୁ। ଏହାକୁ ଆମେ ସ୍ମରଣ ରଖିବା। ଏହା ଆମମାନଙ୍କର ମୁକ୍ତିର ଦିବସ ବା ଆମମାନଙ୍କର ଅଧିକାର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସମସ୍ତେ ଏହି ଦିବସକୁ ସ୍ମରଣ କରି ଆମର ଯେମିତି ଏହି ସାଧାରଣତନ୍ତ୍ର କେବେ ହେଲେ ମାନେ ଆଉ ଲୋପ ନ ପାଇ ଆମେ ସମସ୍ତେ ଆମର ପିଢ଼ିମାନେ ମଧ୍ୟ ପରେ ପରେ ସେମାନେ ମଧ୍ୟ ତାର ବିଶେଷ ବୁଝିବେ। ଏବଂ ବିଶେଷ କରି ଆମେ ଜାଣୁଛୁ, ଆମ୍ବେଦକର କହିଥିଲେ ଯେ ତମ ଶିକ୍ଷା କର ଏବଂ ଗଠନ କର ଆଉ ଦେଶ ପାଇଁ ମାନେ ନିଜକୁ ନିୟୋଜିତ କର। ଆମେ ସେ ପ୍ରକାର ହେବା, ସମସ୍ତ ପିଲାମାନଙ୍କୁ ପାଠ ପଢ଼ାଇବା ଚେଷ୍ଟା କରିବା ଯେ ଶିକ୍ଷିତ ଯେଉଁ ଦେଶ ଯେତେ ଶିକ୍ଷିତ, ସେଇ ଦେଶ ସେତେ ଉନ୍ନତି ହେବ। ଏହା ଆମେ ସମସ୍ତେ ଅନୁଭବ କରୁଛୁ। ତେଣୁ ବିଶେଷ କରି ଆଜିର ସମସ୍ତ ବିଷୟକୁ ଆମେ ସମସ୍ତେ ଉଦ୍ୟୋଗ ହୋଇ ଏ ସମସ୍ତ କାର୍ଯ୍ୟରେ ସହଯୋଗ ଦେଶକୁ।
ବେଶୀ ଡିଷ୍ଟାନ୍ସ ଆସୁଛି, ବେଶୀ ଡିଷ୍ଟାନ୍ସ ଯାଉଛି। ମଝିରେ ପଶା ଶିଖାନି। ଜାଣିକରି ତ ଚୂନ ଦେଇଛ ରେ, ଲୋକଙ୍କୁ ମଇଳା କରିବୁ ବୋଲି। ଲୋକ ନହେଲେ ପାଣି ଦେଇକି ଛାଡ଼ିଦେବା।